ଏଇ ଯୋଉ କାର୍ଯ୍ୟକ୍ରମ କଲେ, ଏଇ କାର୍ଯ୍ୟକ୍ରମ
ହଁ।
କଣ ଉଦ୍ଦେଶ୍ୟ କଣ?
ପରିଚୟ ଦେବିନି। ଆଜି ଆମେ ରକ୍ତପୋଷ୍ୟ ଗ୍ରହଣ କାର୍ଯ୍ୟକ୍ରମ ଏଇଠି କଲୁ। ଏକାଥରେ ତିନୋଟି ଝିଅକୁ ଆମେ ରକ୍ତପୋଷ୍ୟ ରୂପେ ଗ୍ରହଣ କଲୁ। ଆଜ୍ଞା, ରକ୍ତପୋଷ୍ୟର ଅର୍ଥ ହେଲା କେବଳ ରକ୍ତଦାନ କରି ପୋଷ୍ୟ ରୂପେ ଗ୍ରହଣ କରିବା। ଯେଉଁ ଛୁଆମାନଙ୍କୁ ପ୍ରତି ମାସରେ ଗୋଟେ ଗୋଟେ ୟୁନିଟ୍ ରକ୍ତର ଆବଶ୍ୟକତା ଥାଏ, ସେମାନଙ୍କୁ ଆମେ ଯେଉଁ ଗ୍ରୁପଟେ କଲୁ, 25 ଜଣ ମିଶିକି ତିନିଟା ଛୁଆକୁ ଆମେ ଆଡପ୍ଟ କରୁଛୁ, ତାର ନାଁ ଦେଇଛୁ ରକ୍ତପୋଷ୍ୟ। ଆମେ ସେମାନଙ୍କୁ ଯେତେବେଳେ ରକ୍ତ ଆବଶ୍ୟକ ହେବ, ପ୍ରତି ମାସରେ ଗୋଟେ ଗୋଟେ ୟୁନିଟ୍ ରକ୍ତ ଦେଇକି ଆମେ ତାଙ୍କୁ ଆଜୀବନ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରିବୁ। ଆମ ଗ୍ରୁପର କେହି ନହେଲେ କେହି ଜଣେ ନିଶ୍ଚୟ ରକ୍ତଦାନ କରିବେ ସେଇ ଛୁଆମାନଙ୍କୁ। ଆଉ ନବରଙ୍ଗପୁରରେ ଆଜ୍ଞା ଦେଖିବେ, ବହୁତ ଗୁଡ଼ାଏ ସିକେଲ ସେଲ୍ ପେସେଣ୍ଟ ଏବଂ ଥାଲାସେମିଆ ପେସେଣ୍ଟ ଅଛନ୍ତି, ଆଉ ଯେଉଁମାନଙ୍କୁ ପ୍ରତି ମାସରେ ରକ୍ତଦାନ ଆବଶ୍ୟକ ପଡ଼ୁଛି। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆପଣମାନଙ୍କ ମାଧ୍ୟମରେ ଯେ ସେମାନେ ପ୍ରତି ଗାଁରେ, ପ୍ରତି ଗଳିରେ ଯେଉଁମାନେ ଅଛନ୍ତି, ସେମାନେ ରକ୍ତପୋଷ୍ୟ ରୂପେ ଗ୍ରହଣ କରି ସେମାନଙ୍କୁ ରକ୍ତଦାନ କରନ୍ତୁ ଏବଂ ଜୀବିତ ରଖିବାରେ ସହାୟତା ହୁଅନ୍ତୁ।